ନମସ୍କାର ଭାଇମାନେ, ସାଧାରଣ ଲୋକର ପୁଣି ଅସାଧାରଣ କଥା। 2022 ଡିସେମ୍ବର 31 ତାରିଖ ସରୁ ସରୁ କେନ୍ଦ୍ର ସରକାର ଡିକ୍ଲାର କଲେ, ରେସନ ପାଉଥିବା ସାଧାରଣ ବର୍ଗ ଲୋକଙ୍କମାନଙ୍କ ପାଇଁ ଗୋଟେ ବର୍ଷ ଫ୍ରିରେ ଚାଉଳ ଦିଆଯିବ। ଗୋଟେ ବର୍ଷ ମାନେ 2023 ଜାନୁଆରୀ ଠାରୁ 2023 ଡିସେମ୍ବର ପର୍ଯ୍ୟନ୍ତ, 31 ଡିସେମ୍ବର ପର୍ଯ୍ୟନ୍ତ ଚାଉଳ ଦିଆଯିବ। ଏହା 3 ଦିନ ଯାଉ ଯାଉ ରାଜ୍ୟ ସରକାର, ଓଡ଼ିଶା ସରକାର ଡିକ୍ଲାର କଲେ, ସିଏ ବି ମଧ୍ୟ ଫ୍ରି କଷ୍ଟରେ ଗୋଟେ ବର୍ଷ ଚାଉଳ ଦେବେ। ତେଣୁ ସାଧାରଣ ଲୋକଙ୍କର ଖାଇବା କେତେ କେତେ କହିବା କଥା, ଖାଆନ୍ତୁ, କିନ୍ତୁ ସାଧାରଣ ଲୋକଙ୍କ ପାଖରେ, ସର୍ବଜ୍ଞାନୀ ଲୋକଙ୍କ ପାଖରେ ଅସାଧାରଣର ପ୍ରଶ୍ନ ମୁଁ ରଖୁଛି। ସାଧାରଣ ଲୋକ ହିସାବରେ ମୁଁ ଜଣେ କ୍ଷୁଦ୍ର ଚାଷୀ। ଏବେ 19 ଡିସେମ୍ବରରେ ବରଗଡ଼ରେ ବନ୍ଧାକୋବି ଉପରେ ଟ୍ରାକ୍ଟର ଚାଲୁଥିଲା। ଏହା ଦେଖି ଟିଭି ଡିସପ୍ଲେରେ ଭାରି ଦୁଃଖ ଲାଗିଲା। ସେଠିକାର ସରକାରୀ ସ୍ତରୀୟ ଲୋକ ଯିଏ ଥିଲେ କହିଲେ, ଏ ବର୍ଷ କୋବି ଚାଷ ଅତ୍ୟଧିକ ହେବାରୁ ମାର୍କେଟରେ ନ ଚାଲିବାରୁ କୃଷକ ତା ନିଜ କ୍ଷେତରେ ତାକୁ ନଷ୍ଟ କରିଦେଉଛି, ଯାହାଫଳରେ କି କୋବିଟାର ଖାଉଟି ଦ୍ରବ୍ୟର ମୂଲ୍ୟ ଯାହା, ତାକୁ ତୋଳିଲେ ତାଠାରୁ ଅଧିକା ଖର୍ଚ୍ଚ ହେଇଯାଉଛି। ଆରେ ଭାଇ, ଏ ଭୋଟ ଶାସନ କେତେ ଦିନ ଚାଲିବ? ଏଇଭଳି ଅରାଜକତା ଆସିଥିଲା ସତ୍ୟ ଯୁଗରେ। ବଳି ରାଜା ଯିଏ ସାଧାରଣ ଲୋକଙ୍କର ଯାହା ଯାହା ଦରକାର ଜନସାଧାରଣଙ୍କ ପାଖରେ ସିଏ ସବୁ ଫ୍ରି କଷ୍ଟରେ ଗିଫ୍ଟ ଦେଇ ଦେଉଥିଲା। ଏହା ଦେଖି ଭଗବାନ ସହିପାରିଲେନି। ସତ୍ୟ ଯୁଗରେ ନିଜେ ହରି ବାମନ ରୂପ ଧରିକି ଆସିଲେ। କହିଲେ, ସତ୍ୟ ଯୁଗେ ହରି ବିପ୍ର ବେଶ ଧରି ବଳି ଦୁଆରକୁ ଆସିଥିଲେ। କ'ଣ ପାଇଁ ନା ତାଠୁ ଦାନଟାକୁ ଛଡ଼େଇ ନେବା ପାଇଁ, ତା ଦାନୀପଣ ଛଡ଼େଇ ଦେବା ପାଇଁ। ସେଭଳି ହେଲେ ରାଜ୍ୟରେ ଅରାଜକତା ଆସିବ। ସମସ୍ତେ ମାଗଣା ଖାଇବେ ଯଦିଓ କେହି ଆଉ କୃଷି କ୍ଷେତ୍ରରେ କୌଣସି କାର୍ଯ୍ୟରେ କୌଣସି ଶ୍ରମକୁ କେହି ଆଉ ଯିବେନି। ତେଣୁ ବାମନ ଅବତାର ହୋଇ ହରି ନିଜେ ବଳିଠୁ ତିନି ପାଦ ନେଇଗଲେ, ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ। ଆଉ ଥବ ଯେ ଦବ, ତାକୁ ପାତାଳକୁ ଚାପିକି ରଖିଦେ, କହିଲେ ତୁ ସେଇଠି ଥା, ଦଉଥବୁ ଦାନ। ଯେତେବେଳେ ପାତାଳ ଗ୍ରସ୍ତ ହେବାର ଲୋକଙ୍କର ବା ମନ୍ତ୍ରୀଙ୍କର ବା ମାନସିକତା ଆସିଯିବ, ସେତେବେଳେ ଏଇଭଳି ଦାନ ସ୍ୱରୂପ ଦେବାକୁ ପଡ଼ିବ। ଭୋଟ ରାଜନୀତି କରୁଛନ୍ତି। ଓଡ଼ିଶାରେ ଚାଲିଲା ଆଜକୁ 25 ବର୍ଷ ଶଙ୍ଖ, ତା ଆଗରୁ ଥିଲା ଚକ୍ର, କିନ୍ତୁ କେନ୍ଦ୍ରରେ ଚାଲିଲା। ମୁଁ ଭାଇ ଏଠି କୌଣସି ରାଜନୀତି ଦଳକୁ କହୁନି, ମୋର ସମସ୍ତଙ୍କ ପାଇଁ ଅନୁରୋଧର ବାର୍ତ୍ତା ରହୁଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ରରେ 10 ବର୍ଷ ଶାସନ ଚାଲିଗଲା, ପୁରିବାକୁ ଯାଉଛି, କିନ୍ତୁ କେହି ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ଚାଷୀ ଭାଇମାନଙ୍କ ପାଇଁ ବା କଞ୍ଚା ଫସଲ ବା ଖାଦ୍ୟଜାତୀୟ ଫସଲ ସଂରକ୍ଷଣ ହେବା ପାଇଁ ଗୋଟେ କୋଲ୍ଡ ଷ୍ଟୋର ନାହିଁ। କୋଲ୍ଡ ଷ୍ଟୋର କଥା କେହି ଚିନ୍ତା କଲେନି। ତେଣୁ ସାଧାରଣ ଚାଷୀ ଆଜି ଆଳୁ, ପିଆଜ, ବିଲାତି, ବାଇଗଣ, ବନ୍ଧାକୋବି, ଫୁଲକୋବି ସବୁ ପରିବା ଜାତୀୟ ଖାଦ୍ୟ ସଂରକ୍ଷଣ ରଖିବା ପାଇଁ ଗୋଟେ କୋଲ୍ଡ ଷ୍ଟୋର କଥା ଚିନ୍ତା କରିଲେନି। ଜିଲ୍ଲା 13ରୁ 30, 30ରୁ 33 ହେଇଯାଉ ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଚିନ୍ତା କରିଲେନି। 33 ହବ ହବ, ଆଜି ପର୍ଯ୍ୟନ୍ତ କେହି ଚିନ୍ତା କରିଲେନି। ଭୋଟ ରାଜନୀତିରେ ଜନସାଧାରଣଙ୍କୁ ଶୋଷଣ କରିବାରେ ଲାଗିଛନ୍ତି। କି ପ୍ରକାର ଶୋଷଣ? ଯଦି ଏତେ ଦାନ ଦେବାର ଅଛି, ଚାଉଳ ଲିଟର, ଚାଉଳ କେଜି ଯଦି ଫ୍ରି କଷ୍ଟରେ ଦେଲ, ଟଙ୍କାଟାରେ ଦେଉଥିଲ, କିଏ କହିଲେ ଆମେ 2 ଟଙ୍କାରେ, କିଏ କହିଲେ ଆମେ 3 ଟଙ୍କାରେ, କିଏ କହିଲେ 30 ଟଙ୍କାରେ ଆମେ ଦେଉଛୁ। ଦିଅ ଭାଇ, ଜନହିତରେ ଲାଗ।
ତମକୁ ଜନସାଧାରଣ ଭୋଟ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ଗୋଟେ କଥା ଅଛି, ଯଦି ସସାହସ ସହ ଦମ ଅଛି, 10 ଟଙ୍କାରେ ସୋରିଷ ତେଲ ଲିଟର କରିକି ଦିଅ, ତାହେଲେ ଠିକ୍ ହେବ। ଡାଲି 20 ଟଙ୍କାରେ ଦିଅ, ତାହେଲେ ଠିକ୍ ହେବ। ସାଧାରଣ ଖାଉଟି ଏପଟେ ଚାଉଳ, ବାରିକ ଘରେ ବାଳ ଅଭାବ ନୁହଁ କି ବଢ଼େଇ ଘରେ ଜାଳ ଅଭାବ ନୁହଁ। କାରଣ ବାରିକ ଯେତେବେଳେ ତାଛୁଥିବ, ତାର ଚୁଟି, ତା ଦେହ, ସାର୍ଟ ପକେଟ ସବୁଆଡ଼େ ବାହାରିବ। ଆଉ ବଢ଼େଇ ଯେତେବେଳେ କାଠ କାମ କରୁଥିବ, ତା ଘରେ ଜାଳଟା ହିଁ ସେଇଥିରୁ ହୁଏ। ସେଇଭଳି କୃଷକ, ସାଧାରଣ ଶ୍ରମଜୀବୀ ଲୋକ, ରାତି ପାଇଲେ ଓଡ଼ିଶା ହେଉଛି କୃଷିବହୁଳ ରାଜ୍ୟ, ସମସ୍ତେ ହେଉଛନ୍ତି ଚାଷୀ, ସମସ୍ତଙ୍କ ଘରେ ଚାଉଳ ଅଛି। ତମେ କାହାକୁ ଚାଉଳ ଦେଖାଉଛ? 2 ଟଙ୍କାରେ କିଣି ନେବ, 5 ଟଙ୍କାରେ ଫ୍ରି କଷ୍ଟରେ ରାଜନୀତିରେ ଚାଉଳ ଦେବ, କିନ୍ତୁ ଓଡ଼ିଶାବାସୀଙ୍କ ପାଖେ ତେଲ, ଲୁଣ, ଡାଲି ନାହିଁ। ଡାଲି ଚାଷ ହେଲେ ମଧ୍ୟ ସରକାର ତାଙ୍କ ହାତ ବାନ୍ଧି ଦେଇଛି। ଆଜି ଚିନି କିଲୋ ଯଦି 50-60 ଟଙ୍କା ହୁଏ, ସରକାର ହାତ ବାନ୍ଧି ଦେଇଛି। ଡାଲି ଯଦି 100 200 ହୁଏ, ସରକାର ହାତ ବାନ୍ଧି ଦେଇଛି। କାହିଁକି ନା ଯେଉଁ ଚାଷୀ ଡାଲି ଜାତୀୟ ଚାଷ କଲେ, ତାଙ୍କର ସଂରକ୍ଷଣ ରଖିବାକୁ କିଛି ନାହିଁ। ତେଣୁ ସରକାର ହିଁ ଚାଷୀମାନଙ୍କୁ ଆଜି ନାଶ କରି ଚାଉଳ ଦେଉଛ। ସେଇ ଚାଉଳ ହେଉଛି କୃଷିଜାତୀୟ ଦ୍ରବ୍ୟ। ସେଇ କୃଷିଜାତୀୟ ଦ୍ରବ୍ୟର ଆଉ ଗୋଟେ ଅଂଶ ହେଉଛି ସୋରିଷ, ଯାହାଠୁ ସୋରିଷ ତେଲ ବାହାରୁଛି। ସେଇ ଆଖୁ ଯିଏକି ଚିନି ଗୁଡ଼ ତିଆରି ହେଉଛି, ତା ସେମାନଙ୍କର ସଂରକ୍ଷଣ ପାଇଁ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଗୋଟେ କୋଲ୍ଡ ଷ୍ଟୋର କରିପାରିଲେନି। ଏବେ 2022 ଡିସେମ୍ବର 19 ଆଡ଼େ ଡିସପ୍ଲେ ଟିଭିରେ ଦେଖିଲି, ବନ୍ଧାକୋବି, ଜଣେ କୋବି ଚାଷ କରୁଛି, ଟ୍ରାକ୍ଟର ଚଢ଼େଇ ଦେଉଛି, ସବୁ ନଷ୍ଟ କରୁଛି। ହୃଦୟ ବିଦାରକ ଦୃଶ୍ୟଟି ସାରା ଓଡ଼ିଶା ସମ୍ମୁଖରେ ରଖିଲା। କୌଣସି ଜ୍ଞାନୀ ବୁଦ୍ଧିଜୀବୀ କେହି ପ୍ରଶ୍ନ ଉଠେଇଲେନି, କେହି କହିଲେନି। କିନ୍ତୁ ଆଜି ଚାଉଳ କେନ୍ଦ୍ର ଡିକ୍ଲାର କଲା, ଫ୍ରି କଷ୍ଟରେ ଗୋଟେ ବର୍ଷ ଚାଉଳ ଦେବ। ରାଜ୍ୟ ଜାନୁଆରୀ 3 ତାରିଖ 2023ରେ ଡିକ୍ଲାର କଲା, ସିଏ ବି ମଧ୍ୟ ଆଉ ଟଙ୍କିକିଆରେ କି 2 ଟଙ୍କିଆରେ ଦିଆହେବନି, ଫ୍ରି କଷ୍ଟରେ ଚାଉଳ ଦେବ। ଦିଅନ୍ତୁ, ଆପଣ ଜନନେତା, ଜନତାଙ୍କୁ ଦେବାର ଅଧିକାର ତୁମର ଅଛି। ତା ମାନେ ଖାଲି ଭାତ, ମୁଁ ଯେଉଁଟା କହିଲି, ବାରିକ ଘରେ ବାଳ ଅଭାବ ନୁହେଁ କି ବଢ଼େଇ ଘରେ ଜାଳ ଅଭାବ ନୁହଁ। ଅଭାବ କ'ଣ? ଡାଲି, ତେଲ, ଲୁଣ, ସେଇଟା ଦିଅ, ଯାହା ହେଉଛି ଭୋଟ ନିଅ। ଆଉ ପ୍ରଥମ କରି ସାଧାରଣ ଭାବରେ ଗୋଟେ କୃଷକ ଯଦି ନିଜର କୃଷିଜାତ ଦ୍ରବ୍ୟ ସଂରକ୍ଷଣ କରିପାରିଲା, ତାହେଲେ ରାଜ୍ୟର ମଙ୍ଗଳ ହେବ। ରାଜ୍ୟର ମଙ୍ଗଳ ହେବା ସତ୍ତ୍ୱେ ଦେଶର ବି ମଙ୍ଗଳ ହେବ। କୋଲ୍ଡ ଷ୍ଟୋର ରାଜନୀତି କର, କିଏ କେତେଟା କୋଲ୍ଡ ଷ୍ଟୋର କରିପାରୁଛି, ତାହେଲେ ଏ ଦେଶ, ଏ ରାଜ୍ୟ, ଏ ଜାତି, ଏ କୃଷକ ସମସ୍ତେ ଯିବା। ନହେଲେ ଆଗକୁ ଯାହା ଘଟଣା ଘଟିବ, କୃଷି ହିଁ ଆଗ ନାଶ ଯିବ। ତେଣୁ ଚାଉଳଟି ଦେଲେ ହେବନି, ଡାଲି, ତେଲ ଜାତୀୟ ଯେକୌଣସି ଦ୍ରବ୍ୟ ସାଧାରଣ ଲୋକର ଆବଶ୍ୟକ ଅଛି। ଏ ଅସାଧାରଣ ବାଣୀରେ ମୁଁ ସେଇ କଥାଟି କହୁଛି। ଚାଉଳଟି ଦେଲେ ଗୋଟେ ମଣିଷର ଜୀବନ ଖାଲି ବଞ୍ଚିବନି, ଖାଲି କୃଷକ, ସାଧାରଣ ରେସନଧାରୀ ହିଁ କୃଷକ। ଏପଟେ ନେବ, ସେପଟେ ଦେବ, ଦଉଛ ଯଦି ଭଲ କି ଦିଅ। ତେଲ 10 ଟଙ୍କାରେ, ଡାଲି 20 ଟଙ୍କାରେ, ଆଉ ଲୁଣକୁ ଫ୍ରି କଷ୍ଟରେ ବି ଦିଅ। ଲୁଣ ତାକୁ ବି ଫ୍ରି କଷ୍ଟରେ ଦିଅ ଆବଶ୍ୟକ ପଡ଼ିଲେ। କିନ୍ତୁ ତା ସହିତ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ କୋଲ୍ଡ ଷ୍ଟୋରଟି ମଧ୍ୟ କରନ୍ତୁ। ଆଠଗଡ଼, କଟକ, ଜଗତପୁର, ବାଙ୍କି ସବୁଆଡ଼େ, ଏପଟେ ଢେଙ୍କାନାଳରେ, ବାଲେଶ୍ୱରରେ ସବୁଆଡ଼େ କୋଲ୍ଡ ଷ୍ଟୋର ଥିଲା। ଆଜି କୋଲ୍ଡ ଷ୍ଟୋର ହିଟ୍ ଷ୍ଟୋର ହେଇଯାଇଛି। ତେଣୁ ଏଇ କୋଲ୍ଡ ଷ୍ଟୋର ଏପର୍ଯ୍ୟନ୍ତ ନ ହୋଇଛି, ରାଜ୍ୟର ମଙ୍ଗଳ ଆସିବନି। ଆପଣ ଟଙ୍କା ବିଡ଼ାଟା ଧରିକି କିମ୍ବା ଅନ୍ଧାର ଘରେ ଥାଇକି ଯଦି ଆଲୋକର ସ୍ୱପ୍ନ ଦେଖିବେ, ଆପଣଙ୍କ ଘର ଆଲୁଅ ହେବନି କି ଟଙ୍କା ବିଡ଼ାଟାକୁ ଧରିକି ଗୋଟେ ଗୃହରେ ବନ୍ଦୀ ହୋଇଥାଇ ଯଦି ଓବରାଇ ହୋଟେଲର ଖାଦ୍ୟ ଆସିବ ପ୍ରସ୍ତୁତ ହୋଇ ଭାବିବେ, ହେଇପାରିବ ନାହିଁ। ତେଣୁ ନାଶ ହିଁ ନାଶ। ସାଧାରଣ ଲୋକର ଅସାଧାରଣ କଥା ଭାଇ। ଆଗ ବୁଦ୍ଧିଜୀବୀମାନେ ଆଗକୁ ଆସନ୍ତୁ। ଏଇ ଯେଉଁ ମାଗଣା ରେସନଧାରୀ ବଞ୍ଚିବା ଦରକାର, ଠିକ୍ ଅଛି, କିନ୍ତୁ ଏଭଳି ଭୋଟ ରାଜନୀତିରେ ମାଗଣା ଦେଇ ଦେଶକୁ ଦରିଦ୍ର ଆଉ ତଳିତଳାନ୍ତ ସେଇ ରାଜା ବଳିଙ୍କ ଭଳି ହୁଅନି, କିମ୍ବା ପ୍ରଭୁ ଆସି ତିନିପାଦ ଭୂମି ମାଗିଲା ପର୍ଯ୍ୟନ୍ତ ଆଉ ସମୟ ନିଅନି, ନାଶ ହୋଇଯିବ ରାଜସ୍ୱ। ରକ୍ଷା କର ହେ ବୁଦ୍ଧିଜୀବୀ। ସେତିକି ମୋର ସାଧାରଣ ଲୋକର ଅସାଧାରଣ ବାଣୀ ରଖୁଛି।